ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଯିବା ହରିୟାଣାର ମନ୍ଦିର ପୂଜା କରିବା ପାଇଁ, ରାଧାକୃଷ୍ଣ ମନ୍ଦିର। ସେଠି ଭଗବାନଙ୍କର
ବହୁତ ସୁନ୍ଦର ମନ୍ଦିର।
ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଶିବଙ୍କ ପୂଜା କରନ୍ତି, ନିଜେ ନିଜେ ସବୁ ପୂଜା କରନ୍ତି। ତ ଚାଲନ୍ତୁ ଯିବା। ଯିବ?
ହଁ, ମନ୍ଦିର ଯିବି।
ତ ଚାଲୁନ ଗାଧେଇବ।
ଟିକେ ରହିଥା ନଥା।
ଶୀତ ଲାଗୁଛି ଆଉ ଛୋଟ ପିଲାଟା ଆଉ ଗାଧେଇବ କଣ?
ଛୋଟ ପିଲାଟା, ଶୀତ ଲାଗୁଛି, ଗାଧେଇତେ ତ କଷ୍ଟ ହେଉଛି।
ମୁଁ ଯିବିନି, ମୁଁ ଯାଉଛି ଶୋଇପଡ଼ରେ।
ଏ ଚାଲ ଗାଧେଇବ, ଚାଲ ଗାଧେଇବ, ଚାଲ ଗାଧେଇବ, ଚାଲ।
ନା ନା ନା, ମୁଁ ଗାଧେଇବିନି।
ଶୀତ ଲାଗୁଛି ତ ଗୁଡୁ ଗାଧେଇତେ ଡର ମାଡୁଛି, ଗାଧଉନି, ପଳେଇ ହଉଛି। ଚାଲ ଗାଧେଇବ, ଚାଲ।
ନା, ମାରିଦେ।
ଚାଲ ଗାଧେଇବ।
ମାରିଦେବି।
ଗାଧେଇଲେ ପେଟ ଥଣ୍ଡା ହବ। ଚାଲ ଗାଧେଇବ, ଚାଲ। ମନ୍ଦିର ଯିବ କେମିତି ନ ଗାଧେଇକି? ଲାଗିଗଲ। ଶୀତ ଲାଗୁଛି ବୋଲି ସେ ଗାଧେଇତେ ବାହାରୁ ନାହିଁ। ବାହାରିଲାଣି ମନ୍ଦିର ଯିବା ପାଇଁ, ଜୋତା ପିନ୍ଧୁଛି।
ମା, ଭଲ ଭଲ ପଡ଼ିଗଲି ରେ। ତୁ ବାଟି ତୁ କାଇଁ ଗଲୁ?
ପଡ଼ିଗଲୁ କାହିଁକି? ଜୋତା ପିନ୍ଧୁଛୁ, କୋଉଠି ଯିବୁ?
ମନ୍ଦିର।
ଡାନ୍ସ କରୁଛୁ କାହିଁକି?
ମନ୍ଦିର, ମନ୍ଦିର ଆମେ ଯିବାରେ। ମନ୍ଦିର, ମନ୍ଦିର ଆଜିରେ ଆମର ମନ୍ଦିର।
ଗୁଡୁ, କ'ଣ ହେଇଛି? ତମେ ରାଗୁଛ କାହିଁକି? ଢିଲା ସକ୍ସ ପିନ୍ଧିଛି ବୋଲି ଗୁଡୁ କାନ୍ଦୁଛି। ଯାଉଛେ ବର୍ତ୍ତମାନ ମନ୍ଦିର, ଚାଲି ଚାଲି ଯାଉଛୁ, ମନ୍ଦିର ଯାଉଛୁ ଚାଲି ଚାଲି। ଦେଖନ୍ତୁ।
ତୁ ତଳକୁ କାଇଁ କରୁଛ ତ ମୋବାଇଲ?
ଗୁଡୁ, ହାଇ କର। ଗୁଡୁ ଡାନ୍ସ କରୁଛି।
ତ ଆମେ ବେଲପତ୍ର ପାଇଁ ପୂଜା କରତେ ପାଇଁ ମୋ ବାପା ବେଲପତ୍ର କାଢୁଛି। ଆମେ ସମସ୍ତେ ଯିବା ଭଗବାନ। ବାପା, ତୁ କେତେ ବେଲପତ୍ର ଆଣିଲୁ?
5ଟା।
5ଟା।
ହଉ।
ହଉ।
ଚାଲ ଯିବା।
ହଉ।
ରାସ୍ତାରେ ଏଠି ମନ୍ଦିର ଅଛି, ଯଜ୍ଞଶାଳା କରିକି। ଯିବା ରାସ୍ତାରେ 1.5 କିଲୋମିଟର ହବ ମନ୍ଦିର। ରାସ୍ତାରେ ଗୋଟେ ପାର୍କ ପଡ଼ୁଛି, ପାର୍କରେ ସବୁ ବସିଛନ୍ତି। ଶୀତ ଦିନରେ ପାର୍କରେ ବସିଛନ୍ତି। ପାର୍କ, ପାର୍କ, ପାର୍କ ବେଟା।
ଭାଙ୍ଗିଗଲା ଆଉ।
ଫାଇନାଲି ରାଧାକୃଷ୍ଣ ମନ୍ଦିର ପହଞ୍ଚିଗଲୁ ଆମେ, ବର୍ତ୍ତମାନ ଯାଉଛୁ। ଇଏ ମନ୍ଦିର। କାହିଁ ଆସିଲ କାହିଁକି? ଚାଲ ଠାକୁର ପୂଜା କରି ଯିବା। ଦେଖନ୍ତୁ ମନ୍ଦିର, ଏଠି ସବୁ ଭଗବାନ ଅଛନ୍ତି, ଦେଖେଇବି ଆପଣଙ୍କୁ। କିଛି ଦିନ ପୂର୍ବରୁ ପ୍ରୋଗ୍ରାମ ହେଇଥିଲା ତ ସେଥିପାଇଁ ସଜା ହେଇଛି, ସଜା ହେଇଥିଲା, ସେ ଅଛି ଏବେ ବି। ଏଠି ପୂଜା ଚାଲିଛି, ଲୋକମାନେ ପୂଜା କରୁଛନ୍ତି। ଆପଣ ଯେଭଳି ମୁଁ ଆଗରୁ କହିଥିଲି ଯେ ପୂଜାରୀ ନାହାନ୍ତି, ନିଜେ ନିଜେ ପୂଜା କରିବାକୁ ପଡ଼େ, ତେଣୁ ଏଠି ନିଜେ ନିଜେ ପୂଜା କରୁଛନ୍ତି। ଏଠି ମହାଦେବ ମାତା ପାର୍ବତୀଙ୍କର ମୂର୍ତ୍ତି ରହିଛି, କାଚ ଘର ଭିତରେ ରଖାଯାଇଛି। ଆଉ ଏଠି 108 ନାମ ଭଗବାନ ମହାଦେବଙ୍କର, 108 ନାମ ଜପିଲେ କୁହାଯାଏ ଯେ ଏଠି ଲୋକମାନଙ୍କର ମନସ୍କାମନା ପୂରଣ ହୁଏ। ଗୁଡୁ ପଢ଼ୁଛି। ଏଠି ଆମର ଶିବ ଚାଳିଶା ବି ଅଛି, ଯେଉଁମାନେ ପଢ଼ିବା ପାଇଁ ଚାହିଁବେ ପଢ଼ିପାରିବେ। ଏଠି ରିକୁ ପୂଜା କରୁଛନ୍ତି।
ବଜରଙ୍ଗବଲୀଙ୍କର ମୂର୍ତ୍ତି ଏଠି ପୂଜା କରୁଛି ରିକୁ। ହନୁମାନଜୀ। ଶ୍ରୀରାମଙ୍କର, ତା ମାତା ସୀତା ଶ୍ରୀରାମଙ୍କର ମୂର୍ତ୍ତି। ଭଗବାନ ରାଧାକୃଷ୍ଣ। ମା ଦୁର୍ଗା କାଚ ଭିତରେ ଅଛନ୍ତି।
କାଚ ଘର ଭିତରେ ଭଗବାନ ମାତାଙ୍କୁ ରଖାଯାଇଛି, ଭଗବାନଙ୍କୁ ବି ରଖାଯାଇଛି ସବୁ ଏଠି କାଚ ମୂର୍ତ୍ତି, କାଚ ଘର ଭିତରେ। ଏଠି ସାଇବାବା ଅଛନ୍ତି, ସାଇବାବା।
ସାଇବାବା।
ମାତା କାଳୀ।
କାଚ ଲଗା ହେଇଛି।
ହଁ ବେଟା, ପୂଜା କରିସାରିଲୁଣି ଆମେ। ତା ମା କରୁଛି, ରିକୁ ଗୁଡୁ। ଯିବୁ ବର୍ତ୍ତମାନ ଘରକୁ ଯିବୁ ଟିକେ ପରେ। ସରିଲାଣି ପୂଜା।
ମତେ ଦେଖୁନୁ ମୁଁ କେମିତି ହେଇଛି।
ହୁଁ, କ'ଣ କହିବ?
ନାକ ତ ମୁଁ ସୁନ୍ଦର ଦେଖାଯାଉଛି ନା କହିଦାନି?
ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ, ଏଠି ପୂଜାରୀ ଅଛନ୍ତି, କିନ୍ତୁ ପୂଜାରୀ ଏଠି ଆସିନାହାନ୍ତି। ଏଠି ବସିବେ, ଏଇଠି ପୂଜାରୀ ବସନ୍ତି, କିନ୍ତୁ ସେ ପୂଜା କରନ୍ତିନି, ନିଜେ ନିଜେ ସବୁ ଏଠି ପୂଜା କରନ୍ତି। ଆମ ଓଡ଼ିଶାରେ ବ୍ରାହ୍ମଣ ମାନେ ପୂଜା କରନ୍ତି, କିନ୍ତୁ ଏଠି ନିଜେ ନିଜେ ପୂଜା କରାଯାଏ। ପୂଜା କରିସାରିଲାଣି, ରିକୁ ଫେରୁଛି। ମାନେ ବରଗଛ, ବରଗଛ, ବରଗଛ ଦେଖନ୍ତୁ। ବରଗଛ ମୂଳରେ ଏଠି ପୂଜା ବି ହେଉଛି। ଠାକୁର ଅଛନ୍ତି, ଠାକୁର ଅଛନ୍ତି। ଏଠି ବାନ୍ଧୁଛନ୍ତି ସବୁ, ମାନସିକ ବାନ୍ଧୁଛନ୍ତି, ଏଠି ପୂଜା ବି କରୁଛନ୍ତି। କୋଉଠି ବାବା କୃଷ୍ଣ? କୃଷ୍ଣ ଲଉଡ଼ି ଖାଉଛନ୍ତି, ଖାଉଛି ନୁହେଁ, ଖାଉ ଭଗବାନଙ୍କୁ କହିବନି ଏମିତିକା।
ଲଉଣି ଖାଉଛନ୍ତି।
ହଁ, ଲଉଣି ଖାଉଛନ୍ତି।
ଏ କୃଷ୍ଣ।
କରିକି ଆସୁଛି।
ହଁ।
ଗୁଡୁ, କ'ଣ ପୂଜା କଲ ଠାକୁରକୁ?
ହଁ।
କ'ଣ କହିଲ?
ଠାକୁରେ, ମତେ ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ଭଲ ମଣିଷ କର।
ଏବେ ଯିବା, ଘରକୁ ଯିବା। ପୂଜା କରିକି ଆସୁଛୁ ଚାଲି ଚାଲି।
କଦଳୀ ଖାଇବି ଏଠି ମେଚା।
ଏଠି ଦେଖନ୍ତୁ ଏଁ।
ବାପା, ବଜରଙ୍ଗ ବାଲି କାଇଁ?
ବଜରଙ୍ଗ ବାଲି ଖୋଜୁଛନ୍ତି। ଘରେ ପହଞ୍ଚିଗଲୁ ଆମେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ନମସ୍କାର, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।